Hello friends, welcome to back my channel. ଉଷାଦୀପ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଆଜି ଏକ ନୂଆ ବ୍ଲଗ୍ରେ। ତ ଆଜି ଇଣ୍ଡିପେଣ୍ଡେନ୍ସ ଡେରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍। ବର୍ତ୍ତମାନ ତ ଦେଖିପାରୁଥିବେ ଉଷା ତାର। ତ ଚାଲନ୍ତୁ ଦେଖିବା, ଏଠି ସତ୍ୟ ରେଡ଼ି ହେଇଗଲାଣି ବର୍ତ୍ତମାନ ଯିବା ପାଇଁ। ଦେଖନ୍ତୁ, ହ୍ୱାଇଟ୍ କୁର୍ତ୍ତା ପିନ୍ଧିଦେଇଛି। ଏଠି ତାର ସବୁ ସରଞ୍ଜାମ ଥୁଆ ହେଇଛି। ହଁ।
Happy Independence Day.
All friends. ଆଉ ବର୍ତ୍ତମାନ ସତ୍ୟ ରେଡ଼ି ହେଇଗଲା, ଆମେ ଯିବା ତା ସ୍କୁଲକୁ। ସେଠୁ ମୁଁ ବି ଟିକେ ଯିବି, ପ୍ଲାଣ୍ଟ ଟିକେ ଯିବି, କମ୍ପାନୀ। ତ ସେଠି ବି ପତାକା ଉତ୍ତୋଳନ କରିବାର ଅଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ସବୁ।
Morning everyone, respected principal, teachers and all my dear friends. My name is Satya Prakash and I am studying class 2.
ପତାକାଟା ଉପରକୁ ଉଠା।
Today we all are here to celebrate Independence Day. On this day, 15 August 1947, 15 August 1947, India got freedom from British rule after it. It is a very special day for every Indian. Many freedom fighters like Mahatma Gandhi, Jawaharlal Nehru, Bhagat Singh, Subhash Chandra Bose and many others sacrificed their lives for our country. Because of their bravery and hard work, we are living in a free India today. Our national flag is called the Tiranga, which means three color. The saffron color means courage, sacrifice and strength. The white color means peace, truth and purity. The green color means growth and the beauty of our country's land. The Ashok Chakra means progress and women. Let us all promise to keep our country clean, united, development. Thank you. Jai Hind, Vande Mataram.
ଦେଖନ୍ତୁ, ବର୍ତ୍ତମାନ ଆସିକି ସତ୍ୟ ଏବେ ପହଞ୍ଚିଗଲା ସ୍କୁଲ ପାଖରେ। ତାଙ୍କ ସ୍କୁଲ ଏଇଟା। ତ ଦେଖିପାରୁଥିବେ, ପହଞ୍ଚିଗଲା ପରେ ବର୍ତ୍ତମାନ ସତ୍ୟ ତାର ଯିବ, ତାର ଡିବେଟ୍ ପ୍ରୋଗ୍ରାମ୍ ଅଛି। ଯାଅ ହେଲା। ଏଠି ମୁଁ ଗାଡ଼ି ନେଇକି ଆସିଥିଲି। ଏଠି ତାଙ୍କର ପତାକା ଉତ୍ତୋଳନ ପାଇଁ ଚାଲିଛି। ଟିଚର ସବୁ ବାନ୍ଧୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ବର୍ତ୍ତମାନ।
Ladies and gentlemen, welcome to the main event.
ଜାତୀୟ ପତାକାକୁ ମଞ୍ଚ ଉପରେ ଅଛନ୍ତି ଆମର ମୁଖ୍ୟ ଅତିଥି ଏବଂ ଆମର ଏସପି ମହୋଦୟଙ୍କୁ ସମସ୍ତଙ୍କୁ ଅଭିବାଦନ ଜଣାଇବା ପାଇଁ ଆମର ପ୍ୟାରେଡ୍ ଗ୍ରୁପ୍ ଗୁଡ଼ିକ ଆଗକୁ ଆଗକୁ ମାଡ଼ି ଆସୁଛନ୍ତି। ଆମର ଏହି ପ୍ୟାରେଡ୍ ଗ୍ରୁପ୍ ଗୁଡ଼ିକୁ ଦେଖିବା ପାଇଁ, ଜଜମେଣ୍ଟ କରିବା ପାଇଁ ମଧ୍ୟ ଆମର ରହିଛନ୍ତି ଏଠାରେ ଜଜ୍ ସାର୍ମାନେ। ତେଣୁ ସମସ୍ତଙ୍କୁ ଅନୁରୋଧ ରହିବ, ସମସ୍ତେ
ସବୁ ଶୁଖିଲା ହେଇଗଲାଣି।
ପ୍ୟାରେଡ୍ ଗ୍ରୁପ୍ ଗୁଡ଼ିକୁ ଦେଖିବା ଏବଂ ଏଠାର ଯେଉଁ ସଂଗ୍ରାମୀ ଅଭିବାଦନ ରହିଛି, ଏମାନଙ୍କର ଆମର ଦେଶ ପ୍ରତି ଯେଉଁ ମନୋଭାବ ରହିଛି, ଦେଶ ପ୍ରେମର ଯେଉଁ ଭାବନା ରହିଛି, ତାକୁ ଉଲ୍ଲେଖ କରିବା ପାଇଁ ଆମେ ସମସ୍ତେ ଏମାନଙ୍କୁ ସହଯୋଗ କରିବା, କରତାଳି ଦେବା ଏବଂ ପ୍ୟାରେଡ୍ ଗ୍ରୁପ୍ ଗୁଡ଼ିକ କିଭଳି ଭାବରେ ବହୁତ ସୁନ୍ଦର ଭାବରେ ଆମର ଏହି ମଞ୍ଚସ୍ଥ ଅତିଥିମାନଙ୍କୁ ସମ୍ମାନ ଜଣାଉଛନ୍ତି ଏବଂ ଫରଫର ହୋଇ ଉଡ଼ିଥିବା ଏହି ତ୍ରିରଙ୍ଗ ପତାକାକୁ ମଧ୍ୟ ନିଜର ଅଭିବାଦନ ଜଣାଉଛନ୍ତି। ଆମେ ସମସ୍ତେ ତାକୁ ଉପଭୋଗ
ଫାଷ୍ଟ ଆରମ୍ଭ ହେଲା।
ସେ ବୀରମାନେ ସମଗ୍ର ଭାରତ ବର୍ଷର ସ୍ୱାଧୀନତାକୁ ଫେରାଇ ଆଣିବା ପାଇଁ ଯେଉଁ ବଳିଦାନ ଦେଇଥିଲେ, ସେ ବଳିଦାନକୁ ଆମେ ପୁନର୍ବାର ସ୍ମରଣ କରିବା ପୂର୍ବକ ସମ୍ମାନ ପ୍ରଦର୍ଶନ କରୁଛୁ। ବର୍ତ୍ତମାନ
ବଢ଼ିଆ ଲାଗେ, ହାତ ଗୁଡ଼ାକ ପୁରା ଲାଇନ୍ରେ ଚାଲିଥିବ, ପାଦ ଗୁଡ଼ାକ।
ସମର ବେଶରେ ଅଭିବାଦନ ପ୍ରଦାନ କରିବା ପାଇଁ ଆଗେଇ ଆସୁଛନ୍ତି ଅଭିବାଦନ ମଞ୍ଚ ନିକଟକୁ।
ସେ ମଝିଟା ଫୁଟେଇଲେ।
ଭାବରେ ମଞ୍ଚରେ ଆସୀନ ରହିଛନ୍ତି ଖୋର୍ଦ୍ଧାର ମାନନୀୟ ଜିଲ୍ଲାପାଳ ଶ୍ରୀ ଅମିତ ମହୋଦୟ ଏବଂ ସାଥିରେ ମଧ୍ୟ ଆସୀନ ରହିଛନ୍ତି ଖୋର୍ଦ୍ଧାର ମାନନୀୟ ଏସ୍ପି
ଏ ସବୁ ମଝି ଗୁଡ଼ାକ ଗେଡ଼ା ରଖିଛନ୍ତି ଏକ ଆଗ ଇଏରେ।
ଅଭିବାଦନ ମଞ୍ଚ ନିକଟକୁ ଅଗ୍ରସର ହେଉଛନ୍ତି ଆଇଟିବିପି ଖୋର୍ଦ୍ଧାର ଯବାନମାନେ।
ସର୍ବପ୍ରଥମେ ବର୍ତ୍ତମାନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି ଆଇଟିବିପି ଖୋର୍ଦ୍ଧା ସମର ବାହିନୀ।
ହଁ, ସେଇଟା ଆଇଟିବିପିର ପ୍ରଥମଟା ନା?
ଅଭିବାଦନ ଜଣାଇବାକୁ ଯାଉଛନ୍ତି ଆମର ଏହି ମଞ୍ଚ ଉପରେ ମୁଖ୍ୟ ଅତିଥି
ସେ ଫାଷ୍ଟଟା ଆଇଟିବିପି।
ଇଏ 10 10ଟା।
ଅଭିବାଦନ ପ୍ରଦାନ କରିବା ପାଇଁ ଅଗ୍ରସର ହେଉଛନ୍ତି ଅଭିବାଦନ
ପୁରାଟା ଆଇଟିବିପି।
ମୁଖ୍ୟ ଅତିଥି ମହୋଦୟ, ମାନନୀୟ ଜିଲ୍ଲାପାଳ ମହୋଦୟ ଅଭିବାଦନ ଗ୍ରହଣ କରୁଛନ୍ତି। 80ତମ ସ୍ୱାଧୀନତା ଦିବସର ଭବ୍ୟ ଅବସରରେ, ପାଳନ ଅବସରରେ।
ପରେ ପରେ ରହିଛନ୍ତି ସିକ୍ସ ଆଇଆରବି। ବର୍ତ୍ତମାନ ଅଭିବାଦନ ଜଣାଉଛନ୍ତି ସିକ୍ସ ଆଇଆରବି।
ସୋନାଲି ସବୁ ସାଙ୍ଗମାନେ।
ଏହାପରେ ପରେ ମଞ୍ଚ ନିକଟକୁ ଅଭିବାଦନ ଜଣାଇବା ପାଇଁ ଆଗେଇ ଆସୁଛନ୍ତି ଏଟିଆର୍ ଖୋର୍ଦ୍ଧା।
ଏଟିଆର୍ ଖୋର୍ଦ୍ଧାର ଯବାନମାନେ ସମର କଳା ସୁସଜ୍ଜିତ ବେଶରେ ଅଭିବାଦନ ପ୍ରଦାନ କରୁଛନ୍ତି ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ। ଭବ୍ୟ ଅବସରରେ ପରେ ପରେ ଆଗେଇ ଆସୁଛନ୍ତି ଖୋର୍ଦ୍ଧାର ସମସ୍ତ ବାହିନୀମାନେ। ସେମାନେ ମଧ୍ୟ ନିଜର ସୁସଜ୍ଜିତ ବେଶରେ ସୁନ୍ଦର ଭାବରେ ସୁସଜ୍ଜିତ ହୋଇ
ଚାରି ପାଞ୍ଚଟା
ପ୍ରଦାନ କରୁଛନ୍ତି 80ତମ ସ୍ୱାଧୀନତା ଦିବସର ଭବ୍ୟ ଅବସରରେ।
ଆର ପୁରା ବଢ଼ିଆ। ଆଡ଼କୁ ନେଇକି ଦୁଇଟା
ବର୍ତ୍ତମାନ ଆଗେଇ ଆସୁଛନ୍ତି PN college Khordha senior division NCC boys.
PN college Khordha senior division NCC ବଏଜଙ୍କ ପରେ ପରେ ଆଗେଇ ଆସୁଛନ୍ତି ବିଜେପି ହାଇସ୍କୁଲ ଖୋର୍ଦ୍ଧାର ଜୁନିୟର ଡିଭିଜନ।
ସେ ରେଡ୍ଟା ବି ଯିବେ ସ୍କୁଲ ଯୋଉ ପଟି
ଅଭିବାଦନ ପ୍ରଦାନ କରୁଛନ୍ତି ମୁଖ୍ୟ ଅତିଥି।
ବିଜୟ ସ୍କୁଲ ଆସିନାହାନ୍ତି।